ରାଜ୍ୟରେ ନିଆଁ ବର୍ଷା, 40 ଡିଗ୍ରୀ ଉପରେ ଅଧିକାଂଶ ସହର। 4 ଦିନ ଯାଏଁ ଖରାରୁ ନାହିଁ ନିସ୍ତାର। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଅସମ୍ଭାଳ। ଦିନ 11ଟାରୁ 3ଟା ଯାଏଁ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଗତକାଲି 40 ଡିଗ୍ରୀ ଥିଲା 22 ସହରର ତାତି। ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ କେତେ ପ୍ରଭାବିତ ହେଉଛି ଓଡ଼ିଶା, ତଳମୁଣ୍ଡରେ ଟ୍ରିବ୍ୟୁନାଲଙ୍କ ଅନୁଧ୍ୟାନ। ଆଜି ସାତକୋଶିଆ ଗସ୍ତ, ଆସନ୍ତାକାଲି ଫେରିବେ ଭୁବନେଶ୍ୱର। 26ରୁ 28 ପର୍ଯ୍ୟନ୍ତ ବୁଲି ଦେଖିବେ ନରାଜ, ମୁଣ୍ଡୁଳି ଅଂଶୁପା ଓ ଚିଲିକା ହ୍ରଦ। ନୀତିଶ ଓ ମମତାଙ୍କ ସମର୍ଥନ ପରେ ମହାରାଷ୍ଟ୍ର ମୁହାଁ ଅରବିନ୍ଦ କେଜରିୱାଲ। ଆଜି ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଆଣିଥିବା ସ୍ୱତନ୍ତ୍ର ଅଧ୍ୟାଦେଶ ବିରୋଧରେ ମାଗୁଛନ୍ତି ସମର୍ଥନ। ରାଜ୍ୟସଭାରେ ପାସ୍ ନ କରାଇ ଦେବାକୁ ନେଇ ରଣନୀତି। ଆଜି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କୁ ବିବାହ କରିବେ ଦେବୀ ପାର୍ବତୀ। ଦୁଲୁକୁଛି ସମ୍ବଲପୁର ସହର। କନ୍ୟାଘର ଓ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ। ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଦିଗମ୍ବର ବେଶରେ ଦର୍ଶନ ଦେଉଛନ୍ତି ମହାଦେବ। ଚେନ୍ନାଇର ରଣନୀତି ଆଗରେ ଗୁଜୁରାଟ ଫେଲ୍। ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାଇଂ ମ୍ୟାଚ୍ରେ ଗୁଜୁରାଟ ପରାସ୍ତ। 15 ରନ୍ରେ ଜିତିଲା ଧୋନି ବାହିନୀ। 172 ରନ୍ କରିଥିଲା ଦଳ। 157 ରନ୍ରେ ପାଣ୍ଡ୍ୟା ଟିମ୍ ଧରାଶାହୀ। ଆଜି ମୁମ୍ବାଇ ଲକ୍ଷ୍ନୌ ମଧ୍ୟରେ ଟକ୍କର। ଆଜି ରାଜ୍ୟର 5 ସହରରେ ମାଟ୍ରିକ ଉତ୍କର୍ଷ ସମ୍ମାନ 2023 ସମ୍ବୋଧିତ ହେବେ ସଫଳ ଛାତ୍ରଛାତ୍ରୀ। ଦୈନିକ ସକାଳ ଓ ନନ୍ଦିଘୋଷ ଟିଭିର ନିଆରା ପ୍ରୟାସ। ମାଟ୍ରିକରେ ସଫଳ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରେରଣା। ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା 3 ଛାତ୍ରଛାତ୍ରୀ ହେବେ ସମ୍ବୋଧିତ।